ଇଲୋ, ମୋ ସ୍ତ୍ରୀ ପେଲି ହେଇଗଲା ଲୋ, ପେଲି ହେଇଗଲା ମୋ ବୋଉ।
ଆଗ ଆମେ ଠାକୁରଙ୍କୁ ଯାଉ, ଦର୍ଶନ କରୁ, ଦେଖୁ ଠାକୁରଙ୍କୁ।
ମୁଁ ସେଇ କଥା ତୁ ବୁଝିପାରିଲିନି।
ମାଉସୀ, କଲେଜ ଚାଲିଲ?
ଯାଉଛି କୋଉଠି କିଆ ବୁଦା ଗୋଟେ ଖୋଜିବି। କାଲି ନନା କହୁଛି କୋଉ ବଣରେ ପଶିଲ।
ବୋଉ, ଏଇ ଆକୁ କଲେଜ ଯିବା ବନ୍ଦ କର। କଣ କହୁଛୁ? କହୁଛୁ ଯୋଉଟା କୋଉଠି କିଆ ବୁଦା ଦେଖିବି।
କଣ ଦେଲା, କୋଉଠି ଯାଇ ଗଳୁଛ କାଲି କେତେବେଳେ ସାଇକେଲ ନା? ହଁ, ଯୋଉ ଭିଡିଓରେ ପୁରା ସାଇକେଲ।
ନୁହେଁ, ସାଇକେଲ ଏତେ ପଞ୍ଚର କାହିଁକି ହଉଛି? ତୁମେ ତ ବାଟରେ ଯିବ, ପିଚୁ ରୋଡ ଗଲ, ଆସିଲ। କଣ କାମ?
ଜମା ଏଇଲା ହାତ ମାରନା, କଲେଜରୁ ପଳେଇଆ। ମୁଁ ତ ଜଣେ କାମ ସାରିକି ନଳା ଫଳା ଟିକେ ବସା।
ଖାଇଛି କଣ ମାଉସୀ?
ଖାଇଲା ସେ ସର ଏଇ ସବୁ ଯାହା ଥିଲା ଦେଲି।
ତମେ ଏପର୍ଯ୍ୟନ୍ତ ଖାଇ ପାରୁନଥିବ, ମୁଁ ସକାଳୁ ସେଠି ଖାଇସାରିଲିଣି।
କାଲି ଖାଇକି ଆସିଛନ୍ତି ସଜମାଲ। ସକାଳୁ କିଏ ଧୋଇବ ଦୁଆଘର? କୁହୁଡ଼ି ଦିଗ ଭାଗ ଦିଶୁନି।
ଆମର ହାଟ ହେଇଗଲା ସମ୍ବର ଦଶମୀ।
ସବୁ ଜିନିଷ ଆଣିଛ?
ହଁ, ଦେହ ଭଲ ନାହିଁ ମୋର, ମୁଁ ବେଗ ଉଠେଇ ପାରୁନି।
ଆଉ ତୁମକୁ ତ ଅଳପ ଆଣିବାକୁ ଥିଲେ କୁହାହେଇଥିଲା, ତମେ ଏତେ କାଇଁ ଆଣିଛ?
ସବୁ ହବ।
ଧଣିଆ ପତ୍ର ଆଉ ଦିଟା ସିନା ଆଣିଥାନ୍ତ।
ବଢିଆ ହେଇଛି।
ଏ 2 ଦିନ ଖଣ୍ଡେ ଶୁଖି ଯାଇଥାନ୍ତା। ମୋ ଶାମ୍ବ ଦଶମୀ ହାଟ କରିଦେଇକି ଆସିଛନ୍ତି ଏକାଥରେ।
କଖାରୁ ବି ଗୋଟେ ନେଇ ଆସିଛି, ମାଟି ଆଳୁ।
କାଲି ଗୋଟେ ଦେଶୀ ମାଟି ଆଳୁ ଖୋଳା ହେଇକି ବିକ୍ରି ହଉଥିଲା।
ସବୁ କାଇଁ ହାଟରେ ଅଧିକା ପଇସା କଣ କହିଲ?
କ'ଣ?
ରସୁଣ କିଲୋଟା 300 ଟଙ୍କା।
ରସୁଣ ସେଥିପାଇଁ ଦୁଇଟା ରସୁଣ ଆଣିଛ ନା କେତେଟା?
200 ରସୁଣ ଆଣିଛି, 60 ଟଙ୍କା। ଏତେ ଜିନିଷ ପଳେଇ ଆସିଲା ସମ୍ବର ଦଶମୀ ହାଟ। ମୋ ଦେହ ଭଲ ନାହିଁ, ମୁଁ ସକାଳୁ ପୁରା ଘରେ ପଡ଼ିଛି।
ମେଡ଼ିସିନ ଆଣିଛ? କାଇଁ?
ମେଡ଼ିସିନ ଆଣିନି।
ତ ମେଡ଼ିସିନଟା ଆଣିଲନି ଫାଷ୍ଟ?
ହାତ କରିବି।
ସେ ତ 2 ଦିନ ସାରିଦେବ।
କଣ ହେଇଛି ବୋଉ?
ଭାରି ଖୁସି ଅଛି ଦେଖୁନ ଦେବି। ହଁ, ସେ ତ ତୁମ ଭଳିଆ ତା ହାତରେ ପଇସା ପଡ଼ିଲେ 2 ଦିନ ଯିବନି।
2ଟା ବାଜିଲାଣି।
କୁଆଡ଼େ ସାରିଦେବ ସେ?
କେତେ ଟଙ୍କା ସେ କହିଲୁ? 5 ଟଙ୍କା, 500।
ମାନେ ଘରେ ଘାଣ୍ଟିବି ନା ତାକୁ ଏଇଠି ରଖିବୁ ସବୁ।
ଶିମ୍ବଟା ଭଲ ହେଇଛି, କାକୁଡ଼ିଟା ବି ବଢ଼ିଆ ହେଇଛି।
ଏଇଟା କଣ? କନ୍ଦମୂଳ। କନ୍ଦମୂଳ କିଲୋଟା 60 ଟଙ୍କା।
ଏତେ ରେଟ୍?
କନ୍ଦମୂଳ ଆଜି ସମସ୍ତେ ଡାଲମାରେ ପକେଇବେ ଏଠି।
କେତେଟି ଆଣିଛ? ଦିଓଟି?
ଚାରିଟା, ଅଧ କିଲୋ, 600।
ଆଗ ଶିମ୍ବ ଗୁଡ଼ା ଏତେ କାଇଁ?
କଣ ହେଇଛି? ଏତେ ରାଗିଲେ ହବ ନା।
ଆଉ ଦୁଆର ଲିପିବି, ସେ କହୁଛି ମୁଁ ମଝିରେ ବସିବି।
ତ ଆଜି ସକାଳୁ ସକାଳୁ ଆମ ଘରେ ଏତେ କାମ ଲାଗିଛି। ଓ ଭାଇ, ବୋଉ ପୁରା ପହରା ଦେହରେ ପୁରା ପହରିକି ପୁରା ସଫା କରିସାରିଲେଣି ଘର ଦ୍ୱାର। କେତେ ଦିନ ହେଲାଣି ବୋଉ ଆକୁ ସଫା କରିନଥିଲ କହିଲ? ସେ ଲୁଗାଟା ଟିକେ ଭଲ କି ସାଇଜ କର।
ପ୍ଲାଷ୍ଟିକରେ ଗାଧା।
ମା ଲୋ, ଏ ଲୁଗାପଟା ସବୁ ଖସିଗଲାଣି। ମୂଳା ଆଜି ଆଣିଛି 2 ବର୍ଷରେ ତାଳପଟା।
ହଁ, ମୁଁ ଦେଖିଛି ବା। ହଁ।
ମୁଁ ଯାଇଥିଲି ସାର୍, ନେଇ ପଳେଇ ଆସିଛି।
ଏଇ ବୁଦ୍ଧିଟା କାଇଁ 2 ବର୍ଷ ତଳେ ଜୁଟୁନଥିଲା ତ?
ମୁଁ ବା ତାକୁ ଦେଇଥିଲି।
ହଁ।
ମୁଁ ତାକୁ ଦେଇଥିଲି।
କଣ?
ଯେ ଆଣିବୁ, ଛଣ ଭାଡ଼ି ହବ।
ତ ଛତୁ ବେଳେ ଗୋଟେ ବଡ଼ ତାଳ ଶ୍ରେଣୀ ଯାଇକି ପଡ଼ିଥିଲା ସେପଟ ବାଡ଼ିରେ, ସେ କିଛି ଖରାପ ହେଇଯାଇଥିଲା, ଆଉ କିଛି ଥିଲା ତ ତାକୁ ମୁଁ ନେଇ ଆସିଛି।
ଆଉ ନାଇଁ ଗୋଟାଏ।
ବୋଉ ସେ କଥା କହୁଛନ୍ତି। ତ ଆଜି ମାନୁ ଏଠି ଲିପାଲିପି କରୁଛନ୍ତି ଘର। କଣ ହେଇଛି କଣ?
ହେଲେ ଆଉ ଚଢି ଯାଉଛ କଣ?
ଆଉ କଣ ଉଡ଼ିକି ଯିବି?
ଗୋଟେ ହେଲିକପ୍ଟର କିଣି।
କେତେ ଓଜନ ସେଇଟା ଜାଣିଛ ତ?
ମାନେ ଶୁଣୁ, ହେଲିକପ୍ଟର କିଣି। ମାନୁ ଅମଳରେ ମାନୁ ଦୁଆର ଲିପୁଛି ତ ସେ ସେଇଆ କହୁଛି, ତୁ ଦେଇ ପକଉଛ କଣ? ତାହେଲେ ଗୋଟେ ହେଲିକପ୍ଟର କିଣି ତ ଉଡ଼ିକି ଯିବ।
ବର୍ତ୍ତମାନ ଏବେ ଆମର ଦଉଡ଼ି ଡିଆଁ କମ୍ପିଟିସନ ହବ। ତ ଓଡ଼ିଆରେ ଏଟା ଦଉଡ଼ି ଡିଆଁ କୁହନ୍ତି ନା ମାଉସୀ? ଇଂଲିଶରେ ସ୍କିପିଂ। ଠିକ୍ ଅଛି। ତ ମୋର ଟିକେ ଯେହେତୁ ଇଂଲିଶ ଜ୍ଞାନ କମ୍, ତେଣୁକରି।
ଘଣ୍ଟାଟାଏ ଖୋଜି ଖୋଜିକି ତାକୁ ଆଣିକି ଆଇଛି। ନାଇଁ, ତମେ କରିପାରିବ।
ତ ବର୍ତ୍ତମାନ ଏବେ ପ୍ରଥମେ ଖେଳିବେ ମାନୁ। ମାଉସୀ କାଉଣ୍ଟ କରିବେ କେତେ ଥର ମାନୁ ଖେଳି ପାରୁଛନ୍ତି। ମାଉସୀ, ଠିଆ ହୁଅ, ଆସ।
ମୁଁ ତ ହେଭି ପ୍ଲେୟାରଟା।
ଆସ ଆସ।
ମୁଁ ତାକୁ ଟ୍ରେନିଂ ଦେବି, ତୁ ମୁଁ ଦେଖୁଛି ମୁଁ ଜଲା।
ତ ମୁଁ ସନ୍ଧ୍ୟାବେଳକୁ ଚାହା ଦେବି।
କଣ?
ଚାହା ପିଇବାକୁ ଦେବି ବଜାରରେ ନେଇକି। କାଇଁ ଶାଳୀ ଭିଡ଼ି କ'ଣ ଚା ପିଅନ୍ତିନି ବଜାର? ଷ୍ଟାର୍ଟ କର। ବୋଉ ଦେଖୁଛ ଟି? ମାନୁ ନେବେ, ମୁଁ ବି ନେବି ଲାଷ୍ଟକୁ, ସବା ଲାଷ୍ଟକୁ ମୁଁ ନେବି। କିଏ ଫାଷ୍ଟ ହେଉଛି? ହଁ, ସେକେଣ୍ଡରେ ପୁପି ଡିଅଁ। ଚାଲ ଚାଲ, ଷ୍ଟାର୍ଟ କର। 8, 9, 10, 11, 12, 13, 14, 15, 16।
ମାଉସୀ, ଟିକେ ନାନୀ ପାଖକୁ ପଳାଅ। କ'ଣ କଲା ଏଥର? ପୁରା ହାଟ୍ରିକ୍, ଏ ପୁରା ହାଫ୍ ସେଞ୍ଚୁରୀ ପାରି ହେଇଗଲା। ଇଲୋ, ମୋ ସ୍ତ୍ରୀ ପେଲି ହେଇଗଲା ଲୋ, ପେଲି ହେଇଗଲା। ଏ ବୋଉ। ତ ଏବେ ଦ୍ୱିତୀୟରେ ପୁପି। ପୁପି ଡିଅଁ ଦେଖିଆ, କେତେ ଥର ନେଲା ମାଉସୀ?
80 ଖଣ୍ଡେ ଦେଇଛି। 60 ଜଣ ଗଣିଥିଲା ପୁରା।
ଓହୋ, ଏଇଟା ସେ ଯୋଉ ଖାଇନଥିଲ ପଛ ଫଳ କୁକୁଡ଼ାର, ସେଇଥିପାଇଁ ନେଇପାରିଲ। ଇଏ ବର୍ତ୍ତମାନ ଖେଳିବା ପାଇଁ ରେଡି ଅଛନ୍ତି। ମାଉସୀ ପୁରା ଯୋଗ କରୁଛନ୍ତି ଏବେ ରାମବାବାଙ୍କର। ଇଏ ଶଳା କୁଆଡ଼େ କିନି ଆଣ୍ଠୁ ଫୁଟିଲା।
ନାଇଁ ନାଇଁ, କର।
ଷ୍ଟାର୍ଟ ପୁପି, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଏକ, ଦୁଇ, ଗଲା। ତ ମାଉସୀ ବର୍ତ୍ତମାନ ଗୋଟେ ବହୁତ ସୁନ୍ଦର ସ୍ପିକିଂଟେ ଆଣିଛନ୍ତି। ତ ଏବେ ମାନୁ ଡେଇଁଲେ ପାଖାପାଖି 60 ଥର, କିନ୍ତୁ ପୁପି ଡେଇଁଲା।
ବେଶୀ ଅଛି।
ରୁହ, ପୁପିର ଦୁଇଥର ହେଲା। ମାଉସୀ ଡେଇଁଲା, କେତେ ଥର ଡେଉଁଛ ଦେଖିବା। ତ ଏବେ ମାଉସୀ ଡେଇଁବେ। ଯିଏ ଫାଷ୍ଟ ହବ ସେ ଆଜି ବିରିୟାନୀ ଖାଇବ। ଶୁକ୍ରବାର ଅଛି, ପୁରା ଲେଗ ପିସ୍ ବିରିୟାନୀ। ଓ ତୁ ମା ଟିକେ ନାକରୁ ଖାଇବୁ, ଚିକେନର ଖଣ୍ଡେ ଖାଇବୁ।
ମୁଁ 80 ଥର ଡେଇଁଛି।
ତ ମାମା ଫୁଲ ପ୍ଲେଟ ଖାଇବ, ତତେ ସେ ଗୋଟା ଥର ଖୋଇଦବ ଆଉ।
ମୁଁ 80 ଡେଇଁଛି।
ଉଠୁ, ଉଠୁ।
ଝାଳ ବାହାରିଗଲାଣି।
ଉଠୁ।
କମେଇ ଦେଇଦେ।
ଉଠୁ ଉଠୁ, ଉପରକୁ ଉଠୁ, ଉପରକୁ ଉଠୁ, ଉପରକୁ ଉଠୁ।
ଏମିତି ଖାଇଲା କଣ?
ହଁ, 1, 2, 3।
ଆଗରେ ବସୁଛ କାଇଁ?
ହଁ।
ମୁଁ ଯୋଉ ପ୍ଲେୟରଟା, ତମେ ଆଗରେ ବସିଲା ବେଳକୁ ମୋର
ମାଉସୀ ବର୍ତ୍ତମାନ ଖେଳିବେ ଏବେ। Cameraman ready, 1, 2, 3, start. 1, 2, 3, 4, 5, 6, 7, 8, 9, 10, 11, 12, 14, 15। ମାଉସୀ ତ ନିଜେ ଉଠିବା ପାଇଁ ମାଉସୀ ଉଠି ପାରୁନି ଆଉ।
ହସଉଛ କାଇଁ ଏମିତି?
ବର୍ତ୍ତମାନ ବିଛଣାରେ ତଣ୍ଟିଟାକୁ ଚିପି ଦିଅନ୍ତୁ। ନାଇଁ, ବୋଉ ଆଉ ଡେଇଁ ପାରୁନି।
100 ଯାକେ ଲଗେଇଦବୁ ଆମେ।
ତତେ ପଛେ ଆସିଲା ବେଶୀ ଷ୍ଟାଇଲ।
ନାଇଁ, ବୟସ ଆକ୍ଚୁଆଲି ବୟସ ପ୍ଲସ୍ ଅଭ୍ୟାସ।
ଆମେ ଏମିତି ଏମିତି ଡେଇଁ ଡେଇଁ ଥରେ ଏମିତି ଛନ୍ଦି କରି ଡେଇଁବୁ, ଆଗୁଆ ପଛୁଆ ପୁରା ଛନ୍ଦି ଦବୁ, ବାସ୍ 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 ବାସ୍।
କେମିତି କେମିତି?
ନେଇବା ବଢିଆ ହବ ନା। ଆଉ ଆମ ଆଗରେ ଯିଏ ଠିଆ ତ ସିଏ ସେ ଡେଉଁଛ ଦି ଜଣିଆ ଡେଇଁବ।
ମତେ କାଇଁ ମୋ ଛାତି କଣ ହେଇଯାଉଛି।
ତ ଡେଇଁକି ପାଟିରେ ମାଛି ପଶିଗଲା, ନାକରେ ପଶିଯାଇଛି ମାଛି, ସତରେ ପଶିଯାଇଛି। ଦେଖିଲ, ମୁଁ କହିଥିଲି ମାଉସୀ, କଥା ଦେଇଥିଲି ତୁମକୁ, ଡେଇଁ ସାରିଲା ପରେ ଚାହା ମୁଢ଼ି ଖାଇବ। ଦେଖିଲ, ସାଙ୍ଗେ ସାଙ୍ଗେ ମୋ ବୋଉ ବ୍ୟବସ୍ଥା କରିଦେଇଛି ଚାହା ମୁଢ଼ି। ଚାହା ସାଙ୍ଗରେ ମୁଢ଼ି, କ୍ଷୀର ଚାହା ମୁଢ଼ି। ଟିକେ ଆଶା ହେଲା ପିଇଦବା ଆଉ ବୋଉ ପାଖରୁ।
ପୁପି ନାଇଁ ନଉନୁ ନଉନା ରେ। ନେ, ଆହୁରି ଅଛି ଚା ପାଖରେ ବେଶୀ ପୁପିର ଏତେ। ହଁ, ନଉନୁ। ମାନୁ, ଶୀତଳ ହେଇଗଲେ ପବନ।
ଭିଡିଓ ବନ୍ଦ କର।
ଉଠ ଉଠ। ଗ୍ଲୁକୋଜ, କମଳା କ'ଣ ଦରକାର?
ସେ ଦୋକାନ।
ହୁଁ, ନା ମୁଢ଼ି ଚା ଟିକେ ଖାଇବା।
ଥମ୍ସଅପ୍ ଆଣିଦେଲ, ମାଛ ପାଣି ପାଟି ପଟେ ବାହାରୁଛି। ରୁହ, ମାଛ ପାଣି ବାହାରୁଛି। ଆମ୍ବଳା ଚୁମୁଡ଼ି ଦେଲେ ଆଉ ବସୁଥିବ ଯାଇକି।
ପୁପି ନାଇଁ।
ହୁଁ, ଷ୍ଟାର୍ଟ।
ଭଲ ପାଣି ଫାଣି ଦେଇବ।
ବାପା ଭଳିଆ ବହୁତ ଅଛି ଏଇଟା, ଆପଣ ସବୁଠାରୁ ଅଧିକା।
ଟିକେ ଭଲ ଦେଇବ।
ତ କି ଡିଆଁ ଡେଇଁଲା, ଚୁଟି ଫୁଟି ସବୁ ମୁକୁଳା ହେଇଗଲା।
ଠିକ ବାଜିବ ଆଖିରେ।
ବର୍ଷା ଆସିଗଲା ଆକାଶରେ ସାଙ୍ଗମାନେ, ଦେଖନ୍ତୁ, ହାଲକା ହାଲକା ବର୍ଷା ଏବେ ଉଠେଇଛି।
ପୁରା ସିଧା କରିଦେ।
ବର୍ଷା ନ ହଉ ଜମା।
ଦୌଡ଼ି ଆଇଲା ଧୀରେ ଧୀରେ।
ତ ଆମର ଗୋଟେ ବିଲାତି ଗଛ ଦୁଆରେ ହେଇଥିଲା, ତ ଆପଣମାନେ ଦେଖନ୍ତୁ।
ମାନୁ ନାଇଁ।
ତ ଫୁଲ ହେଇଛି।
ବିଲାତି ବି ମଧ୍ୟ କଷି ହେଇଗଲାଣି। ଏଇଟା ଗୋଟେ କଲିମି ଆମ୍ବ ଗଛ। ଆଉ ଏଠି ଯେଉଁ ଆମ୍ବ ଗଛ ସବୁ ଅଛି, କଲିମି ଗଛ ପଡ଼ିପାରୁନି, ସମୟ ହେଉନି ପକେଇବା ପାଇଁ। କ'ଣ ହେଇଛି?
ଚାହିଁବ ପାଦ ପାଖକୁ ଦୌଡ଼ିଗଲେ ଡେଇଁ।
ଓ, ଚାହିଁକି ଡେଇଁବ। କ'ଣ ହେଲା? ବାନ୍ତି।
ତୋ ପାଇଁ ଥଣ୍ଡା ହେଇଥିଲା। ଆଉ ପିଉଛୁ କିନ୍ତୁ ଥଣ୍ଡା ହଉନି ତ? ଶୀତ ଯୋଉ ଥଣ୍ଡା ଲାଗୁନି?
ହଜମ ମାନେ ବଦ ହଜମ ହେଇଛି, କାଇଁ ବାନ୍ତି ହେଇଯାଉଛି।
ନାଇଁ, ତୁ ଖେଳିଲୁ ତ, ସେ ସେଇଥିପାଇଁ ସବୁ ବାହାରିକି ପଳେଇଲା।
ଉପରକୁ ପଳେଇଲା। ହଁ, ତାକୁ ଖୋଲି ଆଣି ଏଇଠି ବାନ୍ଧିଦବା।
ପି ପି, 10 ମିନିଟରେ ଏଗୁଡ଼ା ସବୁ ସାରିଦେବୁ ଦେଖିଆ। ସାରି ପାରିବୁ ଦେଖିଆ। ହଁ, 10 ମିନିଟ୍, ଜଲ୍ଦି ବି କୁଇକ୍। ମା, ସମ୍ଭାଳି ପାରିବୁଟି?
ଆଜି ନୂଆ ଜାଗାରେ ରୋଷେଇ। ମାଉସୀ ବର୍ତ୍ତମାନ ତାଙ୍କର ଏଠି ଚୁପଚାପ ବସିଛନ୍ତି।
ମୁଁ ଆସି ନ୍ୟୁଜ୍ ଦେଖୁଛି।
ନ୍ୟୁଜ୍ ଦେଖୁଛ? ଏ ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ଯିବ କି?
ସେଇ ତ ଟ୍ରେଣ୍ଡ ଚାଲିଛି, ଆଉ କାହିଁ ଭାଗ୍ୟ କାହିଁ।
ଚାଲ ଯିବା। ତୁମେ ଯିବ ଯଦି କୁହ, ଯିବ।
ତମେ ଆଗ ଯାଅ, ଆଗ ଥରେ ଦର୍ଶନ କରିକି ଆସ, ଆମର ବିଶ୍ୱାସ ହବ।
ଚୁଲି ଲିଭିଗଲା। ବର୍ତ୍ତମାନ ରୋଷେଇଆଳ ଏବେ ଚିନ୍ତାରେ ପଡ଼ିଛନ୍ତି କେମିତି ଜଳିବ ଚୁଲି। ତ ଭାଙ୍ଗୁଛନ୍ତି ଜାଳ। ଏ ଜାଳ ସବୁ ସଂଗ୍ରହ କରାହେଇଛି, ଲୋକ ମଜୁରୀ କରାହେଇକି ଜାଳ ଏତିକ ଭଙ୍ଗା ହେଇଛି। ଆଉ ପୁପି ତାର ଏଠି ସର୍କସ୍ କରୁଛି। ପୁପି, ମାରିଦେଲା ଗୋଟେ ସର୍କସ୍ ଦେଖିବା। 1, 2, 3, ଷ୍ଟାର୍ଟ। ହେଲା, ହେଲା। ଓ ଭାଇ ରେ, ଆଉଥରେ, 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 ଜଲ୍ଦି ଜଲ୍ଦି ଜଲ୍ଦି। ଏ ହେଲାନି ଏଥର। ଏ ଗୋଟେ ପ୍ରକାର କଲେ ହବ କି? ହଁ, ଇଏ ବାଉଁଶ ରାଣୀ ଖେଳିବା ପାଇଁ ଯିବ ଏଥର। ବୋଉ ନାତୁଣୀ ତୁମର ବାଉଁଶ ରାଣୀ ଫୁଙ୍କିବାରେ ଲାଗିଛନ୍ତି ବର୍ଷ। ଏ ଭାଇ, କି ଧୂଆଁ! ଫୁଙ୍କିବାରେ ଲାଗିଛନ୍ତି ବର୍ତ୍ତମାନ ଚୁଲିକି ମାନୁ, କିନ୍ତୁ ଫୁଙ୍କି ପାରୁନାହାନ୍ତି। ଜାଳି ଦେଇଛ ତ। ରାତି ରୋଷେଇ ଏଠି ଚାଲିଛି ଦେଖନ୍ତୁ। ମାଉସୀ ସେଇଠି ବସ୍ତା, ଚେମ୍ପେଇ ନୋଳ କାମୁଡ଼ି ପକେଇବ ପଛ ଆଡ଼ୁ ଦେଖିବ। ଯୋଉ ଚେମ୍ପେଇ ନୋଳ ଆମ ଘରେ ଅଛନ୍ତି, କାମୁଡ଼ି ପକେଇବେ। ତ ଆମର ଏଠି ଗୋଟେ ଲାଇଟ୍ ଲାଗିବ ଏଇ ଉପର, ମାନେ ଯେଉଁ ହେଇଛି ଛାମୁଡ଼ିଆ, ଏଇ ଛାମୁଡ଼ିଆରେ ଏଇଠି ଗୋଟେ ଲାଇଟ୍ ଲାଗିବ। ଆଜି ଲାଗିଥାନ୍ତା। ଏଇଟା ଖାଲି ଗୋଟେ ମାନେ ଜଷ୍ଟ ଖାଲି ଟିକେ ତାର ଟିକେ ଟଣା ହେଇ ଏଠି ରୋଷେଇ ପାଇଁ ଏଇଟା ବନ୍ଦୋବସ୍ତ ହେଇଛି। ଆମର ତାର ଅଛି ଘରେ, ଯେହେତୁ ଗୋଟେ କଏଲ୍ ଅଛି, ମୁଁ ତାକୁ କାଟିଲିନି। ତ ଆଉ କିଛି କଟ୍ ପିସ୍ ତାର 4-5 ମିଟର ଆଣି ଗୋଟେ ନୂଆ ହୋଲ୍ଡର, ନୂଆ ପ୍ଲଗ୍ ଆଣିକି ଏଠି ଲଗାହେବ। ଏଇଟା ପୁରା ଡାଇରେକ୍ଟ କନେକ୍ସନ୍ ରହିବ, ତଳ ଘରୁ ଆସିବ କରେଣ୍ଟଟା ଏଠିକି। ତେଣୁକରି ଆଜି ଗୋଟେ ଦିନ ମାନୁ ଆଡ଼ଜଷ୍ଟ କରିବେ ରୋଷେଇ ପାଇଁ, କାଲିକି ହେଇଯାଇଥିବ ସବୁ ବ୍ୟବସ୍ଥା।
ହଉ, ମତେ ସାଇଡ୍।
ବର୍ତ୍ତମାନ ଚାଉଳଟି ଧୁଆ ହେବ, ପାଣି ଏଠି ରେଡ଼ି। ମାଉସୀ ବର୍ତ୍ତମାନ ଭୋକ ଲାଗିଲାଣି ମାଉସୀକି, ସିଏ ତାଙ୍କର ଏଠି ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଚାଟିଂ। ଓ ସରି, ଇଏ ଗୋଟେ କ'ଣ ମାଉସୀଙ୍କର ଭିଡ଼ିଓ ଦେଖୁଛନ୍ତି।
ମିଥ୍ୟା ଅଭିଯୋଗ କରୁଛ ମୋ ନାଁରେ।
ମୁଁ ତ ଜାଣିଛି।
କରୁନ।
ମାନୁ, ତୁମେ ଚାଉଳ ପାଣି ପିଉନା?
କାଇଁ, ମୋଟା ହେବି?
ହଁ।
ନା, ଆଉ ମୋଟା ହେବାକୁ।
ଚର୍ବିଟା ଝଡ଼ିବ ଚାଉଳ।
ନିଅ ନିଅ ବ୍ୟାଗ, ତା ସହିତ ଚିଠା, ଯାଅ ନେଇକି ଆସିବ ସଉଦା।
ତ କାଲି ସମ୍ବର ଦଶମୀ, ତେଣୁକରି କିଛି ସଉଦା ପତ୍ର ଘରେ ନଥିଲା, ତ ଆସିବ ସବୁ ସଉଦା। ଦେଖନ୍ତୁ କେତେ ବଡ଼ ବ୍ୟାଗଟା ଦିଆହେଇଛି। ଧର, ମୁଁ ଚିଠାଟା କାଢ଼େ, ଚିଠାଟା କାଢ଼େ।
ବେଗ ପୁରା ଫୁଲ, ଚିଠା ପୁରା ଲମ୍ବା।
ଚିଠା ଦୁଇଟା କ'ଣ?
ଇଏ ମିଠା ବଢା ହବ ଯୋଉ।
ଏତେ ଲମ୍ବା ଚିଠା ନା।